ସମସ୍ତଙ୍କୁ ପ୍ରଣାମ, ବହୁତ ବହୁତ ଭଲ ପାଇବା। କ୍ଷମା କରିଦେବେ ଟିକେ ଡେରି ହେଉଥିବାରୁ। ସମସ୍ତେ ଜାଣିଥିବେ ବୋଧେ ଆଜି ମୋସନ ପୋଷ୍ଟର ରିଲିଜ ହେବା ପାଇଁ ଯାଉଛି। ରଜରେ ଆମେ ଗୋଟେ ଫିଲ୍ମ କରୁଛୁ। ପ୍ରଥମ ଥର ପାଇଁ ମୁଁ ଜ୍ୟୋତିଦାଙ୍କ ସାଙ୍ଗରେ କାମ କରିବା ପାଇଁ ଯାଉଛି। ନୂଆ ଟିମ୍, ନୂଆ ଫିଲ୍ମ, ମୁଁ ବି ନୂଆ ହେଇକି ଏଥରକ ଏଇ ଫିଲ୍ମରେ କାମ କରୁଛି। ଭାବି ନିଅନ୍ତୁ ଯେ ଏଇଟା ମୋର ଡେବ୍ୟୁ ଫିଲ୍ମ ବୋଲି। ସବୁବେଳେ କହି ଆସିଛି, ଏବେ ବି ଆଉ ଥରେ କହୁଛି, ସମଗ୍ର ଓଡ଼ିଶା ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ମୋତେ ତିଆରି କରିଥିବା ପାଇଁ, କାହିଁକିନା 10 ବର୍ଷ ହେଲାଣି କେବଳ ମୋତେ ନୁହେଁ, ମୋ ପରିବାରକୁ ବହୁତ ବହୁତ ଭଲ ପାଇବା ଦେଇ ଆସିଛନ୍ତି। ସେଇଥିପାଇଁ ସବୁବେଳେ ମୁଁ ତାଙ୍କ ପାଖରେ ଋଣୀ ଏବଂ ତାଙ୍କରି ପାଇଁ ଏଇ ଫିଲ୍ମଟି, ଏ ପ୍ରୟାସଟି ଆମର କିଛି ନୂଆ କରିବା ପାଇଁ, ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। Thank you so much.
ହିରୋଙ୍କ ସହିତ ଏଣ୍ଟ୍ରି କରିଥିଲେ, ସିଏ ବି ଅଛନ୍ତି। ତ ଚାଲନ୍ତୁ ଯିବା ଶିବାନୀଙ୍କ ପାଖକୁ। ଶିବାନୀ, କ'ଣ କହିବେ ଆଜିର ଏଇ ସ୍ପେଶାଲ ମୁହୂର୍ତ୍ତ ପାଇଁ? ଏଇଠି ମୋସନ ପୋଷ୍ଟର ରିଲିଜ ହେଉଛି, ଜୋରଦାର ତାଳି ହେଇଯାଉ ଶିବାନୀଙ୍କ ପାଇଁ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର and happy Valentine's Day. ପାଇବା ଆଜି ଯାଏଁ ଯେମିତି ରହି ଆସିଛି ସେମିତି ରହିଥାଉ। ଆଣ୍ଡ ଅଫକୋର୍ସ ଏକ୍ସାଇଟେଡ୍, ଯେହେତୁ ଯାହାଙ୍କ ସହିତ ଷ୍ଟାର୍ଟ କରିଥିଲି ଲିଡ୍ କ୍ୟାରିୟର, ତାଙ୍କରି ସହିତ ଆଉ ଥରେ କରୁଛି। ତ ଆପଣମାନଙ୍କର the most loved superstar Babushan Mohanty. So ମୋର ଭାଗ୍ୟ ଯେ ଆଉ ଥରେ ତାଙ୍କ ସହିତ କାମ କରିବାକୁ ସୁଯୋଗ ମିଳୁଛି ଏବଂ ଜ୍ୟୋତି ସାର୍ଙ୍କ ସହିତ ବି ସେକେଣ୍ଡ ଟାଇମ୍ କରୁଛି ଆଫ୍ଟର ଗୁଡ୍ ବୟ। ପୁରା ଟିମ୍ ହିଁ ବହୁତ ଦମଦାର ଟିମ୍ଟେ ଅଛି। ଆପଣମାନଙ୍କ ବ୍ଲେସିଂସ୍ ଥାଉ।
Director, editor and movie cameraman, make some noise everyone, and ଏଇ ସୁନ୍ଦର କିଛି ମୁହୂର୍ତ୍ତ ଦରକାର। ସୋ ଗୋଟେ ଜୋରଦାର ତାଳି ହେଇଯାଉ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଆମ ଗହଣରେ ଅଛନ୍ତି ଓଲିଉଡ ସୁପରଷ୍ଟାର ମିଷ୍ଟର ବାବୁସାନ। ଆସନ୍ତୁ ଏବେ କଥାବାର୍ତ୍ତା କରିବା। ହ୍ୟାଲୋ ବାବୁସାନ, କେମିତି ଅଛ? କ'ଣ ଖବର?
ହାଏ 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 ଶ୍ରୀରାମ।
ଆଉ କ'ଣ ଖବର, କେମିତି ଅଛ, କେମିତି ଚାଲିଛି?
ବହୁତ ବହୁତ ବଢିଆ ଅଛି, ବହୁତ ବଢିଆ ଅଛି। ତମେ କେମିତି ଅଛ?
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଫିଜିକ୍ କରୁଛ। ସାରା ଓଡ଼ିଶାର ସବୁ ସୁନ୍ଦରୀ ମାନେ ପୁରା ଦିୱାନୀ ହେଇଗଲେଣି। କ'ଣ କହିବେ ତାଙ୍କ ପାଇଁ?
ଆଉ ହେଲେ କଣ ଲାଭ?
ଏତେ ସୁନ୍ଦର ଆପଣ ଯେଉଁ ଫିଜିକ୍ କରୁଛନ୍ତି, କେମିତି ଆପଣ ମାନେ ଯେତେବେଳେ ଆପଣ ସକାଳେ ଉଠନ୍ତି, ଆପଣଙ୍କ ଡାଏଟ୍ ପ୍ଲାନ୍ ସବୁ କ'ଣ ସବୁ ରହିଥାଏ, କ'ଣ କହିବେ?
ଡାଏଟ୍ ପ୍ଲାନ୍ ମୋର ଜଣେ ଟ୍ରେନର ଅଛନ୍ତି ମୋର, ମୋ ଗୁରୁ ଯିଏ, ସିଏ ହେଉଛି ଅଭିଜିତ ଦାସ।
ହଁ। ହୁଁ
ତ ସିଏ ମୋତେ ପୁରା ଷ୍ଟ୍ରିକ୍ଟ ରୁଟିନରେ ଚେକ୍ କରୁଥାଏ ଟାଇମ୍ ଟୁ ଟାଇମ୍ ଯେ ମୁଁ ଠିକ୍ ଖାଉଛି କି ନାହିଁ, ଠିକ୍ ସେ ରେଷ୍ଟ ନେଉଛି କି ନାହିଁ।
ହୁଁ ହୁଁ ଆଜ୍ଞା, ତ କେମିତି ଆପଣ ଅଭ୍ୟାସ କରୁଛନ୍ତି, କେମିତି ଆପଣ ମାନେ ଡେଲି ଏକ୍ସରସାଇଜ କରୁଛନ୍ତି, କ'ଣ କହିବେ?
ତ ସିଏ ଜଗୁଛି ପୁରା ମୋତେ। ସେମିତି ହିଁ ଆରମ୍ଭ ହୁଏ। ତମେ ଯେମିତି ମିରର ଆଗରେ ଦେଖିକି ଆରମ୍ଭ କଲ, ମୁଁ ମିରର ଆଗରେ ଯେତେବେଳେ ଠିଆ ହଉଥିଲି ମୋତେ କିଛି ଛାଇ ବି ଦେଖାଯାଉନଥିଲା।
ଆଚ୍ଛା।
ତମ ଭିଜନ ଅଛି ମାନେ ବହୁତ ବଢିଆ କଥା। This is not rocket science. ଯିଏ ବି ଚାହିଁବ, ଟିକେ ଡେଡିକେସନ, ଟିକେ ପରିଶ୍ରମ, ନିଜ ଇଚ୍ଛା ବଳରେ ସମସ୍ତେ କରିପାରିବେ ଏଇଟା।
ହୁଁ। ଆଚ୍ଛା, କ'ଣ କହିବେ, ଆଜି ଆପଣଙ୍କର ନୂଆ ଫିଲ୍ମର ମୁହୂର୍ତ୍ତ ଥିଲା, ଫିଲ୍ମର ନାଁ ହେଲା ବିଦ୍ୟାରାଣ, କ'ଣ କହିବେ?
ସେମିତି କହିବନି, ଏଇଟା ହଉଛି ବିଦ୍ୟାର ମୁଦ୍ରା।
ଆଚ୍ଛା।
ହେଲା, ଏଇଟା ଜ୍ଞାନର ମୁଦ୍ରା। ଯେତେବେଳେ ରାଣ ପକେଇବ ଏମିତି ପକେଇବ, ବିଦ୍ୟାର।
କ'ଣ କହିବେ, କାହାଣୀ କ'ଣ ରହିଛି?
କାହାଣୀ ବହୁତ ସୁନ୍ଦର କାହାଣୀଟେ, ଯୋଉଥିପାଇଁ ମୁଁ ଡିସାଇଡ୍ କଲି ଯେ କରିବି।
ହୁଁ
ଜ୍ୟୋତି ତାଙ୍କ ସାଙ୍ଗରେ ବି କାମ କରୁନଥିଲି, ୱଣ୍ଡରଫୁଲ୍ ଟେକ୍ନିସିଆନ୍। ତାଙ୍କ ଫିଲ୍ମ ଗୁଡ଼ା ଦେଖିଥିଲି ମୁଁ, ଆଉ ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ଫିଲ୍ମ ବିଷୟରେ ବହୁତ ବଢ଼ିଆ।
ହୁଁ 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 ହୁଁ
ତ ନୂଆ ଜାଗା, ନୂଆ ପରିବେଶ, ଲାଗୁଛି ଯେମିତି ଡେବ୍ୟୁ କରୁଛି।
ଶିବାନୀ ମଧ୍ୟ ଅଛନ୍ତି, କେମିତି କେମିଷ୍ଟ୍ରି ରହିବ, ଜମିବ?
କେମିଷ୍ଟ୍ରି ଜମି ଯାଇଥିଲା ସିଷ୍ଟର ଶ୍ରୀଦେବୀରେ, ବହୁତ ବହୁତ ଭଲ ପାଇବା ଦେଇଥିଲେ ଓଡ଼ିଶାବାସୀ।
ହୁଁ।
3 ବର୍ଷ ପରେ ପୁଣି ଆଉଥରେ କାମ କରିବାର ସୁଯୋଗ ତାଙ୍କ ସାଙ୍ଗେ ମିଳିଛି। ଆଶା କରୁଛି ସେମିତି ଭଲ ପାଇବା ଦେବେ, ତାଠୁ ବେଶୀ ଭଲ ପାଇବା ଦେବେ।
ଆଚ୍ଛା, ଭାଉଜ କେତେ ଖୁସି ହେଇଥିଲେ ଯେତେ ଆପଣ ଏତେ ବଢ଼ିଆ ସୁନ୍ଦର ଫିଜିକ୍ ଆପଣ କରିଥିଲେ?
ଭାଉଜ ଇଜ୍ ମାନେ ଭାଉଜ ତ ମତେ ମନା କରୁଛି, ଭାଉଜ ରେଫର କରିବନି, ତୃପ୍ତି।
ଆଚ୍ଛା।
ତମେ ବି ତୃପ୍ତି ଦି କୁହ, ସେ ରାଗିବ ନହେଲେ।
ଓହୋ, ଆଚ୍ଛା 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 ଆଚ୍ଛା।
ତ ସିଏ ବହୁତ ବଡ଼ ହାତ ତାର ବି ଅଛି ମୋର ହେଲ୍ଦିୟର ଲାଇଫ ଷ୍ଟାଇଲ ଆଡ଼କୁ ମତେ ପେଲିବା ପାଇଁ, ପୁସ୍ କରିବା ପାଇଁ।
ହୁଁ। ଆଚ୍ଛା। ହୁଁ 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 ହୁଁ।
ତ ତାକୁ ବି ବହୁତ ବହୁତ ଧନ୍ୟବାଦ।
ମୁଁ ଶୁଣିଛି ଆପଣ ରୁଟି ସନ୍ତୁଳା ବୋଧେ ଖାଆନ୍ତି ସବୁଦିନ।
ପାଣି ସନ୍ତୁଳା ମତେ ବହୁତ ଭଲ ଲାଗେ।
ହୁଁ। ଯେତେବେଳେ ଆପଣ ସୁଟିଂ ସେଟ୍ରେ ରହୁଛନ୍ତି, ଘରେ କେମିତି କ'ଣ ଟାଇମ୍ ଦେଉଛନ୍ତି, ମିସ୍ ତୃପ୍ତିଙ୍କୁ କେମିତି କ'ଣ ଟାଇମ୍ ଦେଉଛନ୍ତି?
ତୃପ୍ତିକୁ ଟାଇମ୍ ଦବାକୁ ପଡ଼େନି, ସେ ନେଇଯାଏ ମୋଠୁ ଛଡ଼େଇକି।
ଆଚ୍ଛା।
ତ ଏବେ ତ ରିସେଣ୍ଟଲି ମୁଁ ଫିଲ୍ମ ବି କରିନଥିଲି ଜାନୁଆରୀରେ, ମୁଁ ଘରେ ହିଁ ଥିଲି।
ହୁଁ ହୁଁ ହୁଁ।
ସୋ I have decided ଯେ କମ୍ ଫିଲ୍ମ କରିବି, ବର୍ଷକୁ 2ଟା ହଉ, ତାଠୁ ବେଶୀ କରିବାର ନାହିଁ।
ଧ୍ୟାନ ଦେଇକି ଆରାମସେ ବଢ଼ିଆ ଫିଲ୍ମ କରିବାର ଅଛି।
ଫ୍ରି ଟାଇମ୍ ପାଇଲେ ଆପଣ ସବୁବେଳେ ମାନେ ବାହାରକୁ ବୁଲିବାକୁ ଯାଆନ୍ତି। କେମିତି ଆପଣ ପ୍ଲାନ୍ କରିଥାନ୍ତି ଯେ ମୁଁ ଏଇଠି ଯିବି, ସେଇଠି ଯିବି? ବହୁତ ବଢ଼ିଆ ବଢ଼ିଆ ସବୁ ଲୋକେସନ୍ ସବୁ ଫଟୋ ଆପଣ ଉଠେଇକି ଇନଷ୍ଟାଗ୍ରାମରେ, ଫେସବୁକ୍ରେ ପୋଷ୍ଟ କରିଥାନ୍ତି।
ଗୁଡ଼ାଏ ଦିନ ହେଲାଣି ଯାଇନି। ଆଇଡ଼ିଆଟା ଦେଲ, ଏଥରକ ଭାବୁଛି ସମର ଭେକେସନରେ ପଳେଇବି।
ଆଚ୍ଛା, ଆଉ କ'ଣ କହିବେ, ଯେତେବେଳେ ଆପଣ ମାନେ ଫାଇଟ୍ କରୁଛନ୍ତି, ଫାଇଟ୍ରେ କେମିତି ଆପଣ ମାନେ ପୁରା ମନ ଧ୍ୟାନ ଦେଇକି ପୁରା ଆକ୍ୟୁରେଟ୍ ଆପଣ କରୁଛନ୍ତି?
ଫାଇଟ୍ ତ ମୁଁ ଆକ୍ୟୁରେଟ୍, ସେଟା ଆମ ଏଡିଟର, ଆମ ଯିଏ ଫାଇଟ୍ ମାଷ୍ଟର ଥାନ୍ତି, ସେ ତାକୁ ଆକ୍ୟୁରେଟ୍ କରେଇ ଦିଅନ୍ତି। ବଟ୍ ମୁଁ ବହୁତ ଅଳସୁଆ, ନାଚ ଆଉ ଫାଇଟ୍ରେ ମୁଁ ଟିକେ ଠକିଦିଏ।
ଡ୍ୟାନ୍ସ ତ ବହୁତ ବଢ଼ିଆ କରନ୍ତି, କମେଡ଼ିର ତଡ଼କା ବେଶ ବଢ଼ିଆ ଜମାନ୍ତି। ସବୁ ଦର୍ଶକ ପୁରା ଚାତକ ପରି ଅନେଇଥାନ୍ତି କେବେ ମାନେ କେବେ ଆପଣଙ୍କ ଫିଲ୍ମ ଆସିବ। ଗୋଟେ ପରେ ଗୋଟେ ସବୁ ଡାଇଲଗ୍ ସବୁ ମୁଖସ୍ଥ କରି ସେମାନେ ନିଜେ ମଧ୍ୟ ପରଫର୍ମ କରନ୍ତି।
ଏଟା ଅଶୋକ ଦାଙ୍କୁ ପଚାରିଲେ ସେ କହିବେ। ମୁଁ କେବେ ଡାଇଲଗ୍ ଘୋଷେନି, କାହିଁକିନା ମୁଁ ସ୍କ୍ରିପ୍ଟ ଦେଖିକି କୁହେନି, ମୋ ଯାହା ଇଚ୍ଛା ହୁଏ ମୁଁ କହିଦିଏ।
ଯେତେବେଳେ ଆପଣ ଓଲିଉଡ଼ରେ ଏଣ୍ଟ୍ରି କରିଥିଲେ ଫାର୍ଷ୍ଟ ଫିଲ୍ମରେ, ଆପଣଙ୍କୁ ପକେଟ୍ ମନି ସାଲାରୀ ମାନେ କେତେ କଣ ମିଳିଥିଲା ଆଉ ସେଇ ସାଲାରୀରେ ଆପଣ କେମିତି ଆପଣ ଖର୍ଚ୍ଚ କରିଥିଲେ?
କେତେ ମିଳିଥିଲା କହିଲେ ଟୁଟୁ ଦାଦା ଖରାପ ଭାବିବ, ରାଗିଯିବ।
ତଥାପି।
ବ୍ରଜରାଜ ମୁଭିଜରେ କାମ କରିବାର ସୁଯୋଗ ମୋତେ ମିଳିଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା। ବସନ୍ତ ନାୟକ ଥିଲାବେଳେ ତାଙ୍କ ସାଙ୍ଗରେ ମୁଁ କାମ କରିଛି, ସେଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଗୋଟେ ଇନଷ୍ଟିଚ୍ୟୁଟ୍ କହିବାକୁ ଗଲେ ବ୍ରଜରାଜ ମୁଭିଜ। ବହୁତ ଖୁସି ଥିଲି। ସେ ଫିଲ୍ମରେ ଲଞ୍ଚ ହେଇଥିଲି, ହର ଅଙ୍କଲଙ୍କ ସାଙ୍ଗରେ କାମ କରିଥିଲି। ତ କେତେ କ'ଣ ମିଳିଲା ସେଟା ଭୁଲି ଯାଅ ତମେ। ବହୁତ କିଛି ମିଳିଲା, ଏମିତି ଜିନିଷ ମିଳିଲା ଯୋଉଟା ଚାହିଁଲେ ବି ସେଟା ପକେଟ ମନି କେବେ ଫୁଲଫିଲ୍ କରିପାରିବ।
ଆଚ୍ଛା, ମୁଁ ଶୁଣିଛି ଆପଣ ବହୁତ ବଢ଼ିଆ ନନଭେଜ୍ ମାନେ ତିଆରି କରନ୍ତି। ଆଉ କେଉଁ ଖାଦ୍ୟ ବେଶୀ ଆପଣ ଭଲ ତିଆରି କରନ୍ତି ଆଉ ସମସ୍ତଙ୍କୁ ଆପଣ ଖୁଆନ୍ତି?
ମୁଁ ସବୁ ପ୍ରକାର ଖାଦ୍ୟ ତିଆରି କରିପାରେ, ଓଡ଼ିଆ ହଉ, ଚାଇନିଜ ହଉ, ଏକ୍ସପେରିମେଣ୍ଟ ବି କରେ।
ଖାସ କରି ପିଣ୍ଟୁ ଭାଇ ସହିତ ବହୁତ ଭଲ ଜମେ।
ପିଣ୍ଟୁଦା ସାଙ୍ଗେ ଯୋଉଦିନ ମୁଁ ଏକ୍ସପେରିମେଣ୍ଟ କରେ କି ରୋଷେଇ କରେ, ସେଇଦିନ ବହୁତ ଗଣ୍ଡଗୋଳିଆ ହେଇଯାଏ ଖାଇବା।
ଆଚ୍ଛା, ଆପଣ କଷ୍ଟ୍ୟୁମରେ ବହୁତ ଚୁଜି ରହିଥାନ୍ତି। ଆଉ କଷ୍ଟ୍ୟୁମରେ କେମିତି ଆପଣ ମାନେ ଭଲ ସବୁ କଷ୍ଟ୍ୟୁମ୍ ସବୁ ଚୁଜ୍ କରିଥାନ୍ତି?
କି ମୁଁ?
ହୁଁ।
ସିରିୟସଲି?
ହୁଁ।
ମୋ ସ୍ତ୍ରୀ କୁହେ ମୋର ଚଏସ୍ ବହୁତ ଖରାପ ବୋଲି।
ଆଚ୍ଛା ଆଚ୍ଛା କ'ଣ ପାଇଁ?
ତ ସିଏ ବାଛି ଦିଏ ମୋ ପାଇଁ। ମୋ ମାମା ମୋ ପାଇଁ ବାଛି ଦିଏ, ନହେଲେ ମୋ ସ୍ତ୍ରୀ ବାଛି ଦିଏ। ସେଇ ଡିପାର୍ଟମେଣ୍ଟ।
ବହୁତ ଭଲ ଲାଗେ, ମାନେ ଯେକୌଣସି ଆପଣ କଷ୍ଟ୍ୟୁମ୍ ପିନ୍ଧିଲେ ବହୁତ ଭଲ ଲାଗନ୍ତି।
ମୁଁ?
ହୁଁ।
Thank you so much.
Welcome. ଆଚ୍ଛା ବାବୁ, ଆପଣଙ୍କର ସ୍କୁଲ ଲାଇଫ୍ ଆଉ କଲେଜ ଲାଇଫ୍ କେମିତି ଆପଣଙ୍କର କଟିଥିଲା, ଟିକେ କୁହନ୍ତୁ।
ବହୁତ ବାଳୁଙ୍ଗାମି କରିଛି, ବହୁତ ଏନ୍ଜୟ କରିଛି, ବହୁତ ଶିଖିଛି, ବହୁତ ଭଲ ଭଲ ସାଙ୍ଗମାନଙ୍କୁ ପାଇଛି, ବହୁତ ଭଲ ଭଲ ସାଙ୍ଗମାନଙ୍କୁ ହରେଇଛି। ଗୋଟେ କମ୍ପ୍ଲିଟ୍ ଚାଇଲ୍ଡହୁଡ୍ ମୁଁ ବିତେଇଛି କହିହବ।
ଯେତେବେଳେ ଆପଣଙ୍କର ମାନେ ବାପାଙ୍କ ଫିଲ୍ମ ଦେଖିବାକୁ ଯାଆନ୍ତି, କେତେ ଖୁସି ହୁଅନ୍ତି ସେ ଟାଇମ୍ରେ, ଆରେ ମୋ ବାପା ଗୋଟେ ସୁପରଷ୍ଟାର? ଆଉ ସେତେବେଳେ ମାହୋଲ କେମିତି କ'ଣ ରହୁଥିଲା, ମାନେ କେମିତି ଫ୍ୟାନ୍ସ ମାନେ ଆପଣଙ୍କ ଘରକୁ ଆସୁଥିଲେ, କ୍ରେଜ୍ କେମିତି କ'ଣ ରହିଥିଲା?
ସେଟା ବାହାର ଲୋକଙ୍କ ପରସେପସନ୍, ସୁପରଷ୍ଟାର ଘଟଣା ହଉ, ଇଏ ହଉ, ମୁଁ ସେଇ ମାହୋଲରେ ମୁଁ ବଢ଼ିଲି। ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ କହିବାକୁ ଗଲେ ମୁଁ ଜନ୍ମ ହେଇଛି। କଳିଙ୍ଗ ଷ୍ଟୁଡ଼ିଓରେ ମୋ ପିଲାବେଳ ବିତିଛି। ସେଇଠି ସ୍ପଟ ର ଦାଦାମାନେ ହୁଅନ୍ତୁ କି ମେକଅପ୍ର ହୁଅନ୍ତୁ, ସେମାନେ ମୋତେ କାଖେଇକି ବୁଲେଇଛନ୍ତି। ତ ମୋ ପାଇଁ ଏଇଟା ଘର। ମୋ ବାପା ମୋ ଘରେ ଲୁଙ୍ଗି ପିନ୍ଧିକି ବୁଲନ୍ତି। ସୁପରଷ୍ଟାର ସେ ସେତେବେଳେ ମୁଁ ବହୁତ ଡେରିରେ ବୁଝିଲି ଏସବୁ ଜିନିଷ, ଡେରିରେ ରିଏଲାଇଜ କଲି ଯେତେବେଳେ ତାର ଭ୍ୟାଲ୍ୟୁ ବୁଝିଲି, ମୁଁ ଜାଣିବାକୁ ପାଇଲି ଯେ ଓଡ଼ିଆ ଦର୍ଶକ ଯୋଉ ଭଲ ପାଇବା ଦଉଛନ୍ତି, ସେଇଥିପାଇଁ ହିଁ ସବୁ କିଛି। ତ I feel grateful and humble.
ବାପାଙ୍କର କୋଉ ଫିଲ୍ମ ସବୁ ଆପଣଙ୍କୁ ବେଶ ଭଲ ଲାଗେ, ହୃଦୟକୁ ଛୁଇଁଯାଏ ଏବେ ବି ଦେଖିଲେ?
ବାପାଙ୍କର ତୁଣ୍ଡ ବାଇଦ ଫିଲ୍ମଟି ମୋତେ ତାଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଥିଲା। ଆଉ ସତ ମିଛରେ ମୋତେ ତାଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଥିଲା। ତୁଣ୍ଡ ବାଇଦ, ସତ ମିଛ, ଏମିତି ଅନେକ ଫିଲ୍ମ ଅଛି ଯୋଉଥିରେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି, ବହୁତ ଅଣ୍ଡର କରିଛନ୍ତି।
ଆପଣଙ୍କର ଗୁରୁ କିଏ? ତାଙ୍କର ନୀତି ଆଦର୍ଶରେ ଆପଣ ଅନୁପ୍ରାଣିତ ହୋଇ ମାନେ ଆହୁରି ଭଲ ପରଫର୍ମ କରିବା ପାଇଁ ଚେଷ୍ଟା କରିଥାନ୍ତି?
ମୋତେ ଜୀବନ ଯୋଉ ମୁହୂର୍ତ୍ତରେ ଯାହା ଶିଖାଏ, ମୁଁ ସେଇଟା ଶିଖେ। ମୁଁ ମୋ ପରିବେଶକୁ ମୋ ଗୁରୁ କରିଦେଇଛି।
ଆପଣଙ୍କର କିଛି ଅଭୁଲା ସ୍ମୃତି ରହିଛି ଲାଇଫରେ, ସେଟାକୁ ଆପଣ ଏମ୍ ମାନେ ରଖିଛନ୍ତି, ସେଟାକୁ ମାନେ ଆଗକୁ ଫୁଲଫିଲ୍ କରିବେ?
ଅଭୁଲା ସ୍ମୃତି? ମୁଁ କେବେ କାଲି କଥା ଭାବେନି କି କାଲି କଥା ଭାବେନି। ଦିଟା କାଲି କଥା ମୁଁ କେବେ ଭାବେନି। ମୁଁ ସବୁବେଳେ ଆଜିରେ ଥାଏ। ତ ଆଜି ପୁରା ମୋର କମ୍ପ୍ଲିଟ୍ ଅଛି ସବୁ, ବହୁତ ହାପି। ମୋସନ ପୋଷ୍ଟର ରିଲିଜ ହେଇଛି, ଭେରି ମଚ୍ ହାପି।
ଗୋଟେ ଗୀତ କି ଗୋଟେ ଡାଇଲଗ୍ ହେଇଯାଉ, ଯୋଉ ଦର୍ଶକ ଆପଣଙ୍କର ଦେଖିବାକୁ ଚାହୁଁଛନ୍ତି ଆପଣ ଏଇ ଭିଡ଼ିଓ ମାଧ୍ୟମରେ।
ଦର୍ଶକମାନଙ୍କୁ ମୁଁ କହିବି, ରଜ ଫିଲ୍ମଟି ବହୁତ ପରିଶ୍ରମ କରିକି ମୁଁ ତିଆରି କରୁଛୁ ଆମେ ସମସ୍ତେ, ଆମ ଏଣ୍ଟାୟାର ଟିମ୍, ଜ୍ୟୋତିଦା ହୁଅନ୍ତୁ, ଆମ ପୁରା ଏଣ୍ଟାୟାର ଟିମ୍, ଆମେ ବହୁତ ପରିଶ୍ରମ କରୁଛୁ।
ହୁଁ ହୁଁ
ଏଇ ଫିଲ୍ମଟି ଧରି ନିଅନ୍ତୁ ମୋ ଡେବ୍ୟୁ ଫିଲ୍ମ ବୋଲି। ସମୱେୟାର ଡାଉନ୍ ଦି ଲାଇନ୍, ତମେ ବି ଜାଣିଛ, ମୁଁ ଟିକେ ଅଳସୁଆ ହେଇଯାଇଥିଲି, ମେ ବି ରିଏଲାଇଜ୍ କରିପାରିନଥିଲି ଭ୍ୟାଲ୍ୟୁଟା ଏ ଜାଗାର, ଏଇ ଭଲ ପାଇବାର। ତ this is a compensation for my fans, ମୋ ଦର୍ଶକମାନେ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି।
ତାମାନେ ଏଇ ଫିଲ୍ମରେ ଆପଣ କିଛି ଗୀତ ଗାଉଛନ୍ତି?
ମୋ ଡେବ୍ୟୁ ଫିଲ୍ମ, ମୋ ଡେବ୍ୟୁ ଫିଲ୍ମ ଏଇଟା ଧରିନିଅ ତମେ।
ଗୀତ ଗାଉଛନ୍ତି ଏଇ ଫିଲ୍ମରେ?
ମୋର ଇଚ୍ଛା ଅଛି, ମୁଁ ଗାଇବି ବୋଲି।
ଆପଣ ତ ବହୁତ ବଢ଼ିଆ ଗୀତ ଗାଉଛନ୍ତି।
ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ଆଜି ସେୟାର କରୁଛି ସେଟା। ମୁଁ ଯଦି ଯୋଉ ଫିଲ୍ମରେ ମୁଁ ଗୀତ ଗାଇଥାଏ, ସେଟା ଯଦି ମୋ ଉପରେ ପିକ୍ଚରାଇଜ ହୁଏ, ତ ମୁଁ ପରଫର୍ମ କଲାବେଳକୁ ମୋତେ ଭାରି ଅଖାଡ଼ୁଆ ଲାଗେ।
କାହିଁକି?
ମୁଁ ଜାଣିନି।
ଖୁସି ଲାଗିବ ନା ଯେ ମୁଁ ନିଜେ ଗୀତ ଗାଇଛି, ନିଜେ ପରଫର୍ମ
ମୋତେ କାହିଁକି କେଜାଣି ମୋତେ ମୋ ଏକ୍ସପ୍ରେସନ୍ ସେତିକି ଲାଉଡ୍ ହୁଏନି କି ମୋତେ କେମିତି ଗୋଟେ ଅଖାଡ଼ୁଆ ଲାଗେ। ତ ମୁଁ ସେଇଥିପାଇଁ ମଣ୍ଟାଜ ଗୀତ ବହୁତ ବାଛେ ଗାଇବା ପାଇଁ। ଏଥର କିନ୍ତୁ ଗାଇବି, ଦେଖାଯାଉ।
ଗୋଟେ ଗୀତ କି ଡାଇଲଗ ଗୋଟେ ହେଇଯାଉ ଆପଣଙ୍କ ଯେକୌଣସି ଫିଲ୍ମରୁ।
ମା ରାଣ ନୁହେଁ, ବାପା ରାଣ ନୁହେଁ, ବିଶ୍ୱାସ ନାହିଁ ଯଦି ହେଇ ପକେଇଲି।
ବିଦ୍ୟାରାଣ। Thank you so much ବାବୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ସବୁଠୁ ଖୁସି ଲାଗିଲା, ମୁଁ ଯେତେବେଳେ ବାବୁକୁ କଲ୍ କଲି, ବାବୁ ଆମେ ଗୋଟେ ଇଣ୍ଟରଭ୍ୟୁ ନେବା, ତ ବାବୁ କହିଲେ ଠିକ୍ ଅଛି ସାଙ୍ଗ, ଆମେ ଇଣ୍ଟରଭ୍ୟୁ ନେବା। ଆଉ ତ ଆଜି ମୁଁ ଇଣ୍ଟରଭ୍ୟୁ ନେଲି। ତ ଆପଣଙ୍କର ଅଗଣିତ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ, ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ କରୁଛନ୍ତି, ଆପଣଙ୍କର ସବୁ ଫିଲ୍ମର ସବୁ ଡାଇଲଗକୁ ମୁଖସ୍ଥ କରି ରଖୁଛନ୍ତି?
ତାଙ୍କରି ପାଇଁ ହିଁ ସବୁ କିଛି, ତାଙ୍କଠୁ ହିଁ ଆରମ୍ଭ। କଳାକାରର ଜୀବନ ଫ୍ୟାନ୍ସକୁ ନେଇକି ହିଁ ଆରମ୍ଭ, ଫ୍ୟାନ୍ସକୁ ନେଇକି ହିଁ ଶେଷ। ତାଙ୍କରି ପାଇଁ ହିଁ ସବୁ ପରିଶ୍ରମ।
ଏମିତି ସବୁବେଳେ ଆପଣ ହସୁଥାନ୍ତୁ ଆଉ ଅନେକ ଅନେକ ଫିଲ୍ମ ସବୁ କରି ଦର୍ଶକମାନଙ୍କର ମନକୁ କିଣି ଚାଲନ୍ତୁ।
Thank you.
ରହୁଛୁ, ଜୟ ଜଗନ୍ନାଥ।